ଭଲରେ ଥାନ୍ତୁ ସମସ୍ତେ। ମୁଁ ଆପଣଙ୍କ ପ୍ରିୟ ଶୁଭସ୍ମିତା। ତ ଚାଲନ୍ତୁ, ଆଜି ହେଉଛି ଫେବୃଆରୀ 4। ଫେବୃଆରୀ 4ଟା ଆମର କ୍ୟାନ୍ସର ଡେ କୁହାଯାଏ। ତ ଚାଲନ୍ତୁ ଦେଖିବା ଆଜି ଆମ କଲେଜରେ ପିଲାମାନେ କ'ଣ କ୍ୟାନ୍ସର ଡେ ପାଇଁ କ'ଣ ପ୍ରିପେୟାର କରିଛନ୍ତି, କ'ଣ ନାହିଁ। ଚାଲନ୍ତୁ ଦେଖିବା। So let's go.
କର୍କଟ କ'ଣ, କେମିତି ହୁଏ, କ'ଣ କ'ଣ ଆମ ଦେହରେ ପରିବର୍ତ୍ତନ ଆସିଲେ କର୍କଟ ହେଇଛି ବୋଲି ଜାଣିବା, ସେସବୁ ବିଷୟରେ ଆଜି ଆମର ହାଇଟେକ୍ କଲେଜ ଅଫ୍ nursing ରାଉରକେଲାର ଛାତ୍ରଛାତ୍ରୀମାନେ ଏକ ନାଟକ ଜରିଆରେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛନ୍ତି। ମୁଁ ଆଶା କରୁଛି ଆପଣ ଆପଣଙ୍କର ମହତ୍ତ୍ୱପୂର୍ଣ୍ଣ ସମୟ ଏବଂ ଧୈର୍ଯ୍ୟ ସହକାରେ ଆମର ଏହି କାର୍ଯ୍ୟକ୍ରମଟିକୁ ଆଗକୁ ନେବାରେ ସହଯୋଗ କରିବେ। ଚାଲନ୍ତୁ, ଏକ କରତାଳି ଦ୍ୱାରା ସେମାନଙ୍କୁ ସ୍ୱାଗତ କରିବା। ଚାଲନ୍ତୁ ଆରମ୍ଭ କରିବା ଏକ ଛୋଟ କାହାଣୀ, ଚିକୁର କାହାଣୀ, ଯେଉଁଥିରେ ତାର ଗୋଟେ ଛୋଟ ପରିବାର ଅଛି, ମା, ବାପା ଏବଂ ଗୋଟେ ସାନ ଭଉଣୀ ମଧ୍ୟ ଅଛି। ଦେଖିବେ କେମିତି କର୍କଟ ଆମର ଏଇ ସମାଜକୁ ପ୍ରଭାବିତ କରୁଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଛୋଟ କାହାଣୀ, ଚିକୁର ଘରର ଦୃଶ୍ୟ।
ବାପା, ମୁଁ ଆଜି କଲେଜ ଯିବି।
କଲେଜ ଯିବୁ?
ହଁ।
ହଉ, ଠିକ୍ ଅଛି, ଭଲସେ ଯିବ ହେଲା।
ହଁ।
ଜଲ୍ଦି ପଳେଇ ଆସିବୁ।
ହଁ।
ହଉ, ଠିକ୍ ଅଛି, ଠିକ୍ ଅଛି। ହଉ ବାପା। ରଖ, ଜଲ୍ଦି ପଳେଇ ଆସିବ ହେଲା।
ହଁ।
ଠିକ୍ ଅଛି।
ଭାଇ, କଣ କେମିତି ଅଛୁ?
ହଁ ଭାଇ, ଭଲ। ଆଉ ତମେ କୁହ।
ହଁ, ପୁରା ବିନ୍ଦାସ।
ବିନ୍ଦାସ।
ଆଉ ସିଗାରେଟ କେବେଠୁ ପିଇଲୁଣି?
ଆରେ ଭାଇ, ଇଏ ଛୋଟ ଇଏ ନହେଲେ ଆଉ କଣ ହବ? ଆଉ ଭାଇ, ତମର?
ହଁ ଭାଇ, ମୋର ବି ପୁରା ଛୋଟବେଳୁ ଚାଲିଛି ଆଉ।
ଚାଲିଛି, ଠିକ ଅଛି ଆଉ।
ତମର ଭାଇ ଠିକ ସବୁ?
ଆଉ ଭାଇ, କେମିତି ଅଛ?
ହଁ ଭାଇ, ଠିକ ଅଛି।
ଆରେ ଭାଇ, ଇଏ କୋଉଠି?
ଆରେ ଭାଇ, ତାକୁ ଛାଡେ, ଆକୁ ବି ଆମକୁ ତରସ କର।
ନାଇଁ ନାଇଁ, ମୁଁ ଏଗୁଡ଼ା ଆରେ ଭାଇ, ସିଗାରେଟ ପି।
ଆରେ ଭାଇ, ଟିକେ ପିଇଦେ।
ନାଇଁ ନାଇଁ ଭାଇ, ଭଲ ନୁହେଁ। ଆରେ ଭାଇ, ଦେଖ, ଆରେ ଇଏ
ଆରେ ଭାଇ, ଥଣ୍ଡାଟେ ବି ପିଉନୁ ଟିକେ, ଥଣ୍ଡା।
ନାଇଁ ଭାଇ। ଆଉ ପଢ଼ାପଢ଼ି ଚାଲିଛି ତ?
ହଁ ବାପା, ଠିକ ଠାକ ଚାଲିଛି।
ଆଉ କିଛି ପ୍ରୋବ୍ଲେମ୍ ଅଛି ତ?
ନା ବାପା, ଖାଲି ଟିକେ ଫି ଦରକାର ଥିଲା କଲେଜରେ।
କେତେ ଟଙ୍କା?
ବାପା, 10,000 ଟଙ୍କା ଦରକାର ଥିଲା।
10,000?
କଲେଜ ଫି ଦେ। କଲେଜ ଫି ଦେଇଥାନ୍ତି।
ବାପା, ମତେ ପଇସା ଦିଅ, ମୁଁ
କାହା
ସାଙ୍ଗ ସହିତ ଯିବି।
ସାଙ୍ଗ ସହିତ ଯିବ?
ହଉ।
କେତେ ଟଙ୍କା ଦରକାର?
ଦିଅ ବାପା, 1000 2000 ଟଙ୍କା।
1000 2000 ଟଙ୍କା?
ଏତେ କଥା ନାହିଁ ବାପା, ଦିଅ।
ଏତେ ଟଙ୍କା?
ବାପା, ଦେଇଦିଅ ଭାଇ, ବାପା ଦେଇଦିଅ।
ହଉ, ତମେ କହୁଛ। ଠିକ ଅଛି, ମୁଁ ଯାଉଛି।
ହଉ, ଠିକ୍ ଅଛି, ଭଲସେ ଯିବା।
ଆଉ ଭାଇ, କହନା, କଲେଜରେ ଯାହା ପଢା ହଉଛି କିଛି ମୁଣ୍ଡରେ ପଶୁନି।
ଭାଇ, ସେ ପାଠ ପାଠ ମୋ ଦ୍ୱାରା ହଉନି ଭାଇ, ମୁଁ ତ ଛାଡ଼ିଦେଲିଣି ଭାଇ। ଆଉ ତୁ ସେ
ମୋ ଭାଇ, ମୁଁ ବି କିଛି ବୁଝିପାରୁନି, ଛାଡ଼।
ଆଉ ଭାଇ, ସବୁ ଠିକ ଠାକ ନା? ଖିଆ ପିଆ କେମିତି ଚାଲିଛି?
ହଁ,
ଭାଇ, ପିଆର ଭଲ ଭାଇ, ପାଟିଟା କୋଉଠି? ମୁଁ ଆଉ ଗଲା ଦେବି, ଚଲ।
ହଁ।
ଭାଇ,
ଭାଇ ପକା।
ଆରେ ଭାଇ, ରହ ଟିକେ, ବ୍ୟସ୍ତ ହେଇଯାଉଛୁ, ପକଉଛି। ଏଇ ନେ ଭାଇ, ଟିକେ ସିଗାରେଟ
ପକା ପକା ପକା।
ନାଟନ ପଇଲା।
ଭାଇ, ଆଉ ଗୋଟେ
ହଁ ଭାଇ, ଭାଇ, ଏଟା ପିଉନ ବଡ଼ ଟିକେ। ହଁ, ପିଇଦିଅ, କିଛି ନାହିଁ।
ପି ପି, ଆଜି ପି, ଆଜି ତୋ ଦିନ।
ଏଇ ଜୋକର ପଡ଼ିଲା, ଦିଅ।
ଏଇ,
ଏବେ ଏବେ ତ ସବୁ ମୁଁ ପିଇବି।
ହଁ, ଆରେ ଆରେ ଭାଇ, କଣ ହେଲା?
ଆରେ କଣ ହେଲା ଭାଇ?
ଆରେ କିଛି ନାହିଁ, କିଛି ନାହିଁ। ଠିକ ଅଛି ତ?
ଠିକ ଅଛି ତ?
ନା ଭାଇ, ତାକୁ ଘରକୁ ଯିବା।
ନାଇଁ ଭାଇ, ଆଉ ଗୋଟେ ମୁଁ ଯିବିନି।
ବାହାରକୁ ଯିବା। ନା ନା ଭାଇ,
ନାଇଁ ନାଇଁ ନାଇଁ,
ନାଇଁ ଭାଇ, ମୁଁ ଠିକ ଅଛି।
ନା ଭାଇ,
ଆରେ ଭାଇ, ଚା।
ଆରେ ଭାଇ, ମୁଁ ଠିକ ଅଛି।
ତୁ ଯା, ତୁ ଯା, ତୁ ଯା, ବ୍ୟସ୍ତ।
ଭାଇ, କେମିତି ସବୁ ଭଲ ତ?
ହଁ, ସବୁ ଭଲ ଭଲ ସବୁ।
ଆଉ ତମେ ତ ସବୁ ମାର୍କେଟରେ ପୁରା ରଡୁଛ।
ହଁ ପରା ମା।
ଆଉ କଣ ଖବର ସବୁ?
ଆଉ ଭାଇ କଣ କହିବି, ମତେ ତ ସବୁ ପକେଟରୁ ବାହାର କରି ଏମିତି ମୁହଁରେ ପଡେ। ଏଇ ମାର୍କେଟରେ ଆମର ଚାହିଦା ହିଁ ଅଧିକା।
ଓ ଭାଇ, ମୁଁ ବି କମ ନାହିଁ।
ଓ କୁହ।
ବଜାରରେ ମୋର ବି ଚାହିଦା ଅଛି। ତୁମେ ତ ଗୋଟେ ପ୍ରଡକ୍ଟ ଆସ, ମୁଁ ଭେରାଇଟି ପାନ, ଗୁଟକା, ଖଇନି ସବୁ ଏମିତି ମଧ୍ୟ ପାଉଛନ୍ତି।
ଓ, ଭଲ ଆଉ।
ଧର ଧର, ବେଗ ଧର, ମାଡ଼ି ଚାଲୁଛ ଖାଲି। ଆଉ ଟିକେ ଆହିସେ, ତମ କଥା ସରିଲା, ଏବେ ମୋ କଥା ଶୁଣ।
ଓ, ଓ କୁହ କୁହ।
ମୋ କଥା ଭାଇ ମୁଁ କଣ କହିବି, ଆଜିକାଲି ତ ବ୍ୟାଗରେ ବଟଲ ଜାଗାରେ ଏବେ ମୁଁ ମିଳୁଛି। କିଛି ରହୁ କି ନ ରହୁ, ମତେ ତ ନିହାତି ପାଇବ।
ଭାଇ, ହେଲା ତମର ଆଉ।
ହେଲା। ଆଉ କଣ କହିବି ଆଜିକାଲିର ଏଇ ଛୁଆମାନଙ୍କ କଥା। ସ୍କୁଲ କଲେଜର ଛୁଆମାନେ ତ ମତେ ନ ନେଇ ରହିପାରୁନାହାନ୍ତି।
ତମର ତ ହେଇଛି ଆଉ।
ଆଉ ଏଇ ତ ଆଉ ଆମେ ତ ନଥିଲେ କିଛି ହବନି ଆଉ।
ଆମ ଲୟର ହବନି ଆଉ।
ଭାଇ, କଣ ଲୁଚଉଛୁ? ଦେଖା ତ। ଭାଇ, ଦେଖା, କଣ ଲୁଚଉଛୁ?
କିଛି ନାହିଁ, କିଛି ନାହିଁ। ଆରେ କିଛି ନାହିଁ,
ଭାଇ, ଦେଖା। ଏସବୁ ଭାଇ କଣ?
କିଛି ନାହିଁ, ତୁ ଯା,
ଭାଇ, ମୁଁ ଜାଣିଛି ତୋ ଦେହ ଭଲ ନାହିଁ। ଭାଇ, ଭାଇ, କାହିଁକି ଏସବୁ କରୁଛୁ ତୁ?
ତୁ ଯା।
ଭାଇ, କଥା ମାନ, ଆସ ମେଡିକାଲ ଯିବା, ମୋ ମାଙ୍କୁ କହିବି।
ମୁଁ ନା, ମୁଁ ଯିବିନି।
ଭାଇ, ଆସ ଭାଇ।
ନା, ମୁଁ ଯିବିନି,
ଭାଇ, ମନା କରୁନି, ଆସ ତୁ।
ଯିବିନି।
ଭାଇ, ଆସ, ମନା କରୁନି, ତୁ ଆସ।
ହଁ, ଡାକିଦିଅ। ଆଉ ଚିକୁ ଭାଇ ଡାକି ଆଣିଛ।
ଟିକେ ଦେଖିଦିଅନ୍ତୁ।
ପୁଅର କଣ ହେଇଛି?
ତାର ଖାସ ହଉଛି, ରକ୍ତ ବାନ୍ତି କରୁଛି, ତାର ଚେଷ୍ଟ ପେନ୍ ବି ହଉଛି, ମୁଣ୍ଡ ବୁଲଉଛି, ଦେଖିଦିଅନ୍ତୁ ତାର।
ଦିଦି, ତାର ଭାଇଟାଲ୍ସ ଚେକ୍ କର। କେବେଠୁ ଏମିତି ଖାସ
5 ଦିନ ହେଲାଣି।
ଚିକୁ, ତମେ ସିଗାରେଟ ନିଅ ଆଉ ଡ୍ରିଙ୍କସ୍ କର କି?
ନାଇଁ, ମୁଁ କିଛି କରିନି।
ଆଚ୍ଛା, ମୁଁ କିଛି ଟେଷ୍ଟ ଲେଖି ଦଉଛି, ତମେ ଦିଦିଙ୍କ ସହିତ ଯାଇକି କରିକି ଆସ।
ଆଜ୍ଞା ମ୍ୟାଡ଼ାମ, ଦେଖିଦିଅନ୍ତୁ କ'ଣ ହେଇଛି।
ସନ୍ଦେହ କରନ୍ତୁ, ପୁଅର କ୍ୟାନ୍ସର ହେଇଯାଇଛି।
ନାଇଁ ନାଇଁ ମ୍ୟାମ୍, କିଛି ଗୋଟେ କରନ୍ତୁ, ମୋ ଗୋଟେ ବୋଲି ପୁଅ, କିଛି ବିଷୟ କରନ୍ତୁ।
ନା, କିଛି ହବନି, ମୁଁ ମେଡ଼ିସିନ ଲେଖିଦଉଛି, ମୁଁ ମେଡ଼ିସିନ ଲେଖିଦଉଛି।
ନାଇଁ ମ୍ୟାମ୍।
ହଁ, ଠିକ୍ ହେଇଯିବ। ଗୋଟେ ମାସ କଣ୍ଟିନ୍ୟୁ କରନ୍ତୁ, ଦେନ୍ ଆସିବେ ମୋତେ ଦେଖେଇବା ପାଇଁ। ଦେନ୍ ତାପରେ ସବୁ ଠିକ୍ ହେଇଯିବ, କିଛି ଚିନ୍ତା କରନ୍ତୁନି। ଏବେ ପ୍ରାଇମେରୀ ଷ୍ଟେଜରେ ଅଛି, ସବୁ ଠିକ୍ ହେଇଯିବ। ଏଇସବୁ ମେଡ଼ିସିନ ଦେବେ ତାକୁ, ସେ ଠିକ୍ ହେଇଯିବ।
ଧନ୍ୟବାଦ ମ୍ୟାମ୍।
ବାପା, ମୋର ସତରେ କ୍ୟାନ୍ସର ହେଇଯାଇଛି।
କିଛି ହବନି ତୋର, ଚାଲ।
ଭାଇ, ଆଉ ସବୁ ଭଲ?
ହଁ ଭାଇ, ଭଲ।
ଆରେ ଭାଇ, କଣ ଚିକୁର ଆଉ ଦେଖା ଦର୍ଶନ ନାହିଁ, ସେ ଆଉ ଆଡ଼େ ଆସୁନି।
କେଜାଣି, ମୁଁ ବି ଜାଣିନି ଭାଇ।
ହଁ ଭାଇ, ତାକୁ ଟିକେ କଲ୍ କଲୁ, ସିଏ ଆସିନି ବହୁତ ଦିନ ହେଲା।
ଠିକ ଅଛି।
ହଁ ଭାଇ, କୁହ।
ହଁ ଭାଇ, ତୁ କଣ ଆସୁନୁ?
ନା ଭାଇ, ମୁଁ ଆଉ ଯିବିନି, ମୋର ଦେହ ଖରାପ ହୋଇଯାଇଛି, ସେଥିପାଇଁ ମୁଁ ଆଉ ସେଇ ଘରେ ଆଉ ଯିବିନି।
ଦେହ ଖରାପ ହେଇଛି? କଣ ହେଇଛି?
ନାଇଁ ଭାଇ, କିଛି ନାହିଁ, ସେମିତି କିଛି ନାହିଁ, ମୁଁ ଆଉ ଯିବିନି ସେଇ ଘରେ।
କଣ ଭାଇ, କଣ ହେଇଛି କହୁନୁ?
ନାଇଁ ଭାଇ, ମୋର କ୍ୟାନ୍ସର ହୋଇଯାଇଛି, ତ ସବୁ ପିଇବା ପିଇବା ମୁଁ ଛାଡ଼ି ଦେଇଛି।
କଣ କ୍ୟାନ୍ସର ହେଇଛି?
ହଁ ଭାଇ, ତମେ ବି ପିଇବା ପିଇବା ସବୁ ଛାଡ଼ିଦିଅ, ସେଇଟା ଦେହ ପାଇଁ ଭଲ ନୁହେଁ।
ଆରେ ଭାଇ, ଶେଷ ତ କହିବା।
ନାଇଁ ଭାଇ, ମୁଁ ଯିବିନି, ମୁଁ ରଖୁଛି।
ହ୍ୟାଲୋ।
କଣ କହିଲା ଭାଇ?
ଆରେ ଭାଇ, କଣ କହୁଛି ତାର କ୍ୟାନ୍ସର ହେଇଛି।
ସେ ଆସିବନି ତାହେଲେ?
ନା, ମନା କରୁଛି ତ।
ଚାଲ ତାହେଲେ ଆମେ
ହଉ ଚାଲ।
ଜୁହାର ଜୁହାର। କିପରି ଅଛ ତୁମମାନେ? ତୁମମାନଙ୍କ ବେପାର କିପରି ଚାଲିଛି?
ଠିକ ଠାକ ଚାଲିଛି।
କେତେ ଜଣଙ୍କୁ ମାରିଲଣି?
ହଁ ବସ୍।
ମତେ ଗୋଟେ ଗୋଟେ କରି ଫାଇଲ ଦେଖାଅ।
ମୋ କଥା କଣ କହିବି ବସ୍, ମୋର ତ 10,000ରୁ ଅଧିକ ମୁଁ ମାରି ସାରିଲାଣି, 10,000ରୁ 20,000 ଆକ୍ରାନ୍ତ ବି କରିସାରିଲାଣି।
ଆଚ୍ଛା, ତୋ କଥା ତୁମେ କୁହ।
ବସ୍, ସେମାନଙ୍କ କଥା ମୋର ଦେଖନ୍ତୁ, 15,000 ଆକ୍ରାନ୍ତ, 30,000 ମାରିଲେଣି।
ଠିକ ଅଛି, ତୁମର?
ବସ୍, ଏମାନଙ୍କ ଅପେକ୍ଷା ମୋର ଟିକେ କମ୍ ଅଛି।
ତୁମେ ବୋଧେ ତୁମ କାମରେ ଧ୍ୟାନ ଦଉନାହଁ।
ବସ୍, ମୁଁ ସବୁ 5,000 ଆକ୍ରାନ୍ତ କରିଛି ଆଉ 1000 ଉପରକୁ ହିଁ ମାରିପାରିଛି।
ମୁଁ ତୁମମାନଙ୍କ ଉପରେ ଖୁସି ଅଛି ସତ, କିନ୍ତୁ ଆମର ଆଧିପତ୍ୟ ବିସ୍ତାର କରିବା ପାଇଁ ଆମମାନଙ୍କୁ ଆହୁରି ପରିଶ୍ରମ କରିବା ପାଇଁ ପଡ଼ିବ। ଜନସାଧାରଣଙ୍କ ମଧ୍ୟରେ ନିଜ ନିଜର ଲୋକପ୍ରିୟତାକୁ ଆହୁରି ବଢ଼ାଅ, ନଚେତ୍ ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଲୁପ୍ତ କରିଦେବି।
କିଛି ଦରକାର ନାହିଁ।
ଛାଡ଼, ହଉ, ନିଜ ନିଜ କାମରେ ମାତିଯାଅ, ମାଡ଼ି ଚାଲ।
ଧନ୍ୟବାଦ। ଆଜିର ଆମର ଏଇ ଛୋଟ କାହାଣୀଟି ଏଇଠି ସରିଲା। ଆଗକୁ ଆଉ କିଛି ଜିନିଷ ଅଛି ଯୋଉଟାକି ଆମର ଭଉଣୀମାନେ ଆଗକୁ ନେଇକି ଯିବେ, ତାଙ୍କୁ ବି ସହଯୋଗ କର।
ଫ୍ରେଣ୍ଡସ୍, ଦେଖିଲେ ତ ଆଜି କ୍ୟାନ୍ସର ଡେରେ ପିଲାମାନେ କେମିତି କହିଲେ କେମିତି କ୍ୟାନ୍ସର ହୁଏ, କ୍ୟାନ୍ସର କ'ଣ ପାଇଁକି ହୁଏ, କ୍ୟାନ୍ସର ହେଲେ ଆମର କ'ଣ କ'ଣ ଶରୀରରେ ବିଘ୍ନ ଦେଖାଯାଏ। ତ ଆମେ ଯେତେ ପାରିବା ଏଇ କ୍ୟାନ୍ସର, ତମ୍ବାକୁ, ମଦ ଠାରୁ ଦୂରେଇ ରହିବା। ତ ନିହାତି ଭିଡ଼ିଓଟାକୁ ତ ଦେଖିଲେ, ଚିକୁର କଥା ଶୁଣିଲେ, ଦେଖିଲେ ଚିକୁ କେମିତି କ୍ୟାନ୍ସରରେ ଜଡ଼ିତ ହେଲା, ତା ଘରୁ କେମିତି ପଇସା ପତ୍ର ବି ଗଲା, ବହୁତ ପଇସା ୱେଷ୍ଟ ହେଲା। ତ ଦେଖିଲେ ତ ନେକ୍ସଟ ଟାଇମ୍ ତ ଆମେ ଯେତେ ପାରିବା ଲୋକମାନଙ୍କୁ ଆୱେର୍ କରିବା କି ମଦ ତମ୍ବାକୁ ଠାରୁ ଦୂରେଇକି ରହିବେ ଆଉ କ୍ୟାନ୍ସର ଯେମିତି ନ ହେବ ତାଠୁ ବି ଦୂରେଇକି ରହିବେ।